ପିତାଙ୍କ ଚାରୋଟି ଶିକ୍ଷାର ଅର୍ଥ କ'ଣ ଥିଲା? ଏକ ଗ୍ରାମରେ ଏକ ବ୍ୟବସାୟୀ ରହୁଥିଲେ। ସେ ତାଙ୍କ ବ୍ୟବସାୟ କ୍ଷେତ୍ରରେ ବହୁତ ଅଗ୍ରଗତି କରିଥିଲେ, ଯେଉଁଥିପାଇଁ ତାଙ୍କର ଧନ କିମ୍ବା କିଛି ଅଭାବ ନଥିଲା। କିନ୍ତୁ ଗୋଟିଏ କଥା ତାଙ୍କୁ ହଇରାଣ କରୁଥିଲା ଯେ ମୋ ପୁଅ ମୋ ମୃତ୍ୟୁ ପରେ ତାଙ୍କ ଜୀବନ କିପରି ପରିଚାଳନା କରିବ? କାରଣ ତାଙ୍କ ପୁଅ ସମ୍ପୂର୍ଣ୍ଣ ନିର୍ବୁଦ୍ଧିଆ ଥିଲା। ସେ ବାହ୍ୟ ଜଗତ ବିଷୟରେ ଆଦୌ ବୁଝିନଥିଲେ। କିଛି ଦିନ ପରେ ବ୍ୟବସାୟୀଙ୍କ ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଲା। ବର୍ତ୍ତମାନ ସେ ଅନୁଭବ କଲେ ଯେ ସେ ଯେକୌଣସି ମୁହୂର୍ତ୍ତରେ ମରିପାରନ୍ତି। ତାପରେ ସେ ତାଙ୍କ ନିର୍ବୁଦ୍ଧିଆ ପୁଅଙ୍କୁ ଡାକିଲେ ଏବଂ ତାଙ୍କ ଜୀବନ ପରିଚାଳନା ପାଇଁ ତାଙ୍କୁ ଚାରୋଟି ଜିନିଷ ଶିଖାଇଲେ ବା ଶିକ୍ଷା ଦେଲେ। ପ୍ରଥମ ଶିକ୍ଷା, ଯେତେବେଳେ ବି ପୁଅ କାମକୁ ଯିବ, ଛାଇରେ ଯାଇ ଛାଇରେ ଘରକୁ ଫେରିବା ଉଚିତ। ଦ୍ୱିତୀୟ ଶିକ୍ଷା, ଘରର ଚାରିପାଖରେ ଏକ ଚର୍ମ ବାଡ଼, ଚର୍ମର ସୀମା ତିଆରି କରିବ। ତୃତୀୟ ଶିକ୍ଷା, ସର୍ବଦା ମିଠା ଖାଦ୍ୟ ଖାଅ। ଚତୁର୍ଥ ଶିକ୍ଷା, ସର୍ବଦା ତୁମ ପତ୍ନୀଙ୍କୁ ବାନ୍ଧିବ ଏବଂ ତାଙ୍କୁ ପିଟିବ। ବ୍ୟବସାୟୀ ନିଜ ପୁଅକୁ ଚାରୋଟି ଜିନିଷ ଶିଖାଇବା ମାତ୍ରେ ସ୍ୱର୍ଗକୁ ଚାଲିଗଲେ। ବର୍ତ୍ତମାନ ପୁଅ ପିତାଙ୍କ ଚାରୋଟି ଜିନିଷକୁ ନିଜ ମନରେ ରଖି ଏକ ନୂତନ ଜୀବନ ଆରମ୍ଭ କଲା। ଯେତେବେଳେ ସେ କାମକୁ ଯିବାର ସମୟ ଆସିଲା, ସେତେବେଳେ ତାଙ୍କ ପିତା ଯାହା କହିଥିଲେ ତାହା ମନେ ପଡ଼ିଗଲା। ଯେତେବେଳେ ବି ସେ କାମକୁ ଯାଆନ୍ତି, ସେ ଛାଇରେ ଯାଆନ୍ତି ଏବଂ ଛାଇରେ ଫେରିଆସନ୍ତି। ଯେହେତୁ ଅର୍ଥର ଅଭାବ ନଥିଲା, ସେ ଏହି ସତ୍ୟକୁ ମନେ ପକାଇଲେ ଏବଂ ତାଙ୍କ ଘରୁ ଅଫିସ ପର୍ଯ୍ୟନ୍ତ ଏକ ବିରାଟ ତମ୍ବୁ ସ୍ଥାପନ କଲେ, ଯାହାଫଳରେ ସେ ସୂର୍ଯ୍ୟଙ୍କଠାରୁ ରକ୍ଷା ପାଇପାରିବେ। ପିତାଙ୍କ କଥାକୁ ମନେ ପକାଇ ସେ ଘରର ଚାରିପାଖରେ ଗୋରୁ ଚର୍ମରେ ତିଆରି ଏକ ସୀମା ତିଆରି କଲେ। ତାହାର ଦୁର୍ଗନ୍ଧ ହେତୁ ପଡ଼ୋଶୀମାନେ ଦୁଃଖ ଅନୁଭବ କରିବାକୁ ଲାଗିଲେ, କିନ୍ତୁ ପିତାଙ୍କ କଥା ତାଙ୍କୁ ମାନିବାକୁ ପଡ଼ିବ। ପ୍ରତିଦିନ ସେ ନିଜ ଖାଦ୍ୟରେ କେବଳ ହାଲୁଆ, କ୍ଷୀର ଇତ୍ୟାଦି ମିଠା ଜିନିଷ ଖାଉଥିଲେ। ଦିନେ ତାଙ୍କ ପତ୍ନୀ ଜାଣିଶୁଣି ଭୁଲ କଲେ। ତାପରେ ତାଙ୍କ ପତ୍ନୀଙ୍କ ଉପରେ କ୍ରୋଧ ଏତେ ବଢ଼ିଗଲା ଯେ ସେ ତାଙ୍କୁ ମାରିବାକୁ ସ୍ଥିର କଲା। କିନ୍ତୁ ତାପରେ ସେ ତାଙ୍କ ପିତାଙ୍କ କଥାକୁ ମନେ ପକାଇଲେ ଯେ ତୁମ ପତ୍ନୀଙ୍କୁ ସବୁବେଳେ ବାନ୍ଧିବ ଏବଂ ପିଟିବ। ଏହା ମନେ ପକାଇ ସେ ନିଜ ପତ୍ନୀଙ୍କୁ ଏକ ଦଉଡ଼ିରେ ବାନ୍ଧିଦେଲା ଏବଂ ମାଡ଼ ମାରିବା ପାଇଁ ସେ ଏକ ବାଡ଼ି ଉଠାଇଲା। ପତ୍ନୀ ସେତେବେଳେ ବହୁତ କ୍ରୋଧିତ ହୋଇଗଲେ ଏବଂ ରାଗି ତୁ କହିଲେ, ଏବେ ତୁମେ ବନ୍ଦ କର। ବର୍ତ୍ତମାନ ମୁଁ ତୁମକୁ କହିବି ତୁମର ପିତାଙ୍କ ଚାରି ଶବ୍ଦର ପ୍ରକୃତ ଅର୍ଥ କ'ଣ? ତାପରେ ତାଙ୍କ ପତ୍ନୀ ପିତାଙ୍କ ଚାରୋଟି ଶବ୍ଦର ପ୍ରକୃତ ଅର୍ଥ ବ୍ୟାଖ୍ୟା କରିବାକୁ ଲାଗିଲେ। ପ୍ରଥମ କଥାର ଅର୍ଥ ଛାଇରେ କାମ କରିବାକୁ ଯିବା ଏବଂ ଛାଇରେ ଆସିବା, ଅର୍ଥାତ୍ ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ କାମ କରିବାକୁ ଯିବା ଏବଂ ସୂର୍ଯ୍ୟ ଉଦୟ ପରେ ଘରକୁ ଫେରିବା, ଯାହାଦ୍ୱାରା ତୁମେ କାମରେ ଏତେ ବ୍ୟସ୍ତ ରୁହ ଯେ ତୁମେ ବାହ୍ୟର ପ୍ରଲୋଭନରୁ ଦୂରେଇ ଯିବ, ଦୂରେଇ ରହିବ। କିନ୍ତୁ ତୁମେ ଘରଠାରୁ ଅଫିସ ପର୍ଯ୍ୟନ୍ତ ଏକ ତମ୍ବୁ ସ୍ଥାପନ କରିଛ, ଯାହାଦ୍ୱାରା ତୁମେ ସୂର୍ଯ୍ୟଙ୍କୁ ଏଡ଼ାଇ ପାରିବ। ଏହା ତୁମର ପିତାଙ୍କର ଉଦ୍ଦେଶ୍ୟ ଥିଲା କି? ଦ୍ୱିତୀୟ କଥାର ଅର୍ଥ ଘରର ଚାରିପାଖରେ ଏକ ଚର୍ମ ବାଡ଼, ଚର୍ମର ସୀମା ତିଆରି କରିବ। ଏହାର ଅର୍ଥ ଆପଣଙ୍କ ଘରର ସୁରକ୍ଷା ପାଇଁ କୁକୁର କିମ୍ବା ବିଲେଇ ରଖିବା, ଯାହାଦ୍ୱାରା ତୁମେ ଚୋରମାନଙ୍କଠାରୁ ସୁରକ୍ଷିତ ହୋଇ ରହିପାରିବ। କିନ୍ତୁ ତୁମେ ଘରର ଚାରିପାଖରେ ଗୋରୁ ଚର୍ମ ରଖିଛ, ଯାହା ଅର୍ଥହୀନ। ତୃତୀୟ କଥାର ଅର୍ଥ ହେଉଛି ସର୍ବଦା ମିଠା ଖାଦ୍ୟ ଖାଅ। ଏହାର ଅର୍ଥ ସର୍ବଦା ଖୁସିରେ ଖାଦ୍ୟ ଖାଆନ୍ତୁ। ଏହି କାରଣରୁ ଏକ ଶୁଖିଲା ରୁଟି ମଧ୍ୟ ମିଠା ଖାଦ୍ୟ ପରି ତୃପ୍ତି ହେବ। ଯେତେବେଳେ କେହି ଅତ୍ୟଧିକ ଭୋକିଲା କ୍ଷୁଧା ଥାଏ, ସେ କୋଉ ଖାଦ୍ୟକୁ ଅପମାନିତ କରେ ନାହିଁ, ଯାହା ତୁମେ କରିଛ। ଏଗୁଡ଼ିକ କ୍ଷୁଦ୍ର ଲୋକମାନଙ୍କର କାର୍ଯ୍ୟ। ଚତୁର୍ଥ କଥାର ଅର୍ଥ ସର୍ବଦା ପତ୍ନୀଙ୍କୁ ବାନ୍ଧ ଏବଂ ପିଟ। ତୁମେ ଏହାର ଅର୍ଥ ଜାଣିଛ? ଏହାର ଅର୍ଥ କେବଳ ପତ୍ନୀ ଥିବାବେଳେ ପତ୍ନୀଙ୍କୁ ପିଟିବା, କାରଣ ସନ୍ତାନ ଜନ୍ମ ହେବା ଦ୍ୱାରା ଜଣେ ମହିଳା ସମ୍ପର୍କରେ ବାନ୍ଧି ହୋଇଯାଏ। ଯେ ପର୍ଯ୍ୟନ୍ତ ଜଣେ ମହିଳାଙ୍କର ସନ୍ତାନ ନାହିଁ, ସେ ମୁକ୍ତ ଅଟନ୍ତି। ଯଦି ତୁମେ ତା'ର ସ୍ୱାଧୀନତା ଛଡ଼ାଇବାକୁ ଚେଷ୍ଟା କର, ସେ ତା'ର ମୁକ୍ତ ମନ ସହିତ ଯେକୌଣସି ସ୍ଥାନକୁ ଯାଇପାରେ। ବାପା କିଛି ଶିଖାଇଲେ ଏବଂ ପୁଅ ଆଉ କିଛି ଶିଖିଗଲେ। ତାଙ୍କ ପତ୍ନୀ ଏତେ ଦିନ ଚୁପ୍ ରହିଥିଲେ, କାରଣ ସେ ତାଙ୍କ ସ୍ୱାମୀଙ୍କ ନିର୍ବୁଦ୍ଧିଆ ଗୁଣ ବହୁତ ଭଲ ଭାବରେ ଜାଣିଥିଲେ। ତେଣୁ ସେ ନିଜ ସ୍ୱାମୀଙ୍କୁ ନିଜ ରାସ୍ତାରେ ଛାଡ଼ି ଦେଇଥିଲେ। କିନ୍ତୁ ଯେତେବେଳେ ତାଙ୍କ ଉପରେ ଗୁରୁତର ଉପସ୍ଥିତି ଉପୁଜିଲା, ସେତେବେଳେ ସେ ଜଳି ଉଠିଲେ ଏବଂ ତାଙ୍କ ନୀରବତାକୁ ଭାଙ୍ଗିବାକୁ ପଡ଼ିଲା। ପିତାଙ୍କ ଏହି ଚାରୋଟି ଶିକ୍ଷା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।